20 ଲକ୍ଷ ଟଙ୍କାର ପକ୍ଷୀମାନଙ୍କ ବଙ୍ଗଳା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ, 20 ଲକ୍ଷ ଟଙ୍କାରେ ତିଆରି ହୋଇଛି ପକ୍ଷୀମାନଙ୍କ ପାଇଁ ଆଲିସାନ ବଙ୍ଗଳା। ଆପଣମାନେ ନିଜ ସହରରେ ନିଜ ଆଖିରେ ବହୁତ ପ୍ରକାର ପକ୍ଷୀପ୍ରେମୀଙ୍କୁ ଦେଖିଥିବେ, ଯିଏ ନିଜ ସଉକ ପାଇଁ ନିଜ ଘରେ ବହୁ ଜାତି ପ୍ରଜାତିର ବହୁ କିସମର ପକ୍ଷୀଙ୍କୁ ପୋଷା ମନାଇ ରଖିପାରିଛନ୍ତି। କିନ୍ତୁ ଗୁଜୁରାଟର ଏହି 75 ବର୍ଷୀୟ ଭଗବାନଜୀ ରୂପପରା ହେଉଛନ୍ତି ଏପରି ଏକ ପକ୍ଷୀପ୍ରେମୀ, ଯିଏ ନିଜ ସମ୍ପତ୍ତିରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହିପରି ଭାବେ ଏକ ପକ୍ଷୀମାନଙ୍କ ପାଇଁ ଆଲିସାନ ଘରଟିଏ ବା ଆଲିସାନ ବଙ୍ଗଳାଟିଏ ତିଆରି କରିପାରିଛନ୍ତି। ଦୂରରୁ ଏକ ବଡ଼ ଶିବଲିଙ୍ଗ ସଦୃଶ ଦେଖାଯାଉଥିବା ଏହି ପକ୍ଷୀମାନଙ୍କ ବଙ୍ଗଳାଟି ହେଉଛି 140 ଫୁଟ ଲମ୍ବ ଏବଂ 70 ଫୁଟ ଚଉଡ଼ା ଏବଂ ଉଚ୍ଚତା ହେଉଛି 40 ଫୁଟ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏହାକୁ ସମ୍ପୂର୍ଣ୍ଣ ଭାବେ ତିଆରି କରିବା ପାଇଁ। ଏଥିରେ ସମୁଦାୟ 2500 ଅର୍ଥାତ୍ 2500ଟି ପକ୍ଷୀମାନଙ୍କ ପାଇଁ ବସା ତିଆରି କରାଯାଇଛି। 2500 ପକ୍ଷୀ ବସା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମାଟିରେ ହିଁ ପ୍ରସ୍ତୁତ ହୋଇଛି। ଗୁଜୁରାଟର ଏହି ବ୍ୟକ୍ତି ଜଣକ ଏହି ପକ୍ଷୀ ବସା ତିଆରି କରିବା ପାଇଁ ନିଜର ପଇସା ଏବଂ ନିଜର ଜାଗାକୁ ହିଁ ବ୍ୟବହାର କରିଥିଲେ। ଏହି ପକ୍ଷୀ ବସାଟି କୌଣସି ନିର୍ଦ୍ଦିଷ୍ଟ ପକ୍ଷୀମାନଙ୍କ ପାଇଁ ତିଆରି କରାଯାଏ ନାହିଁ। ଆକାଶରେ ଉଡ଼ୁଥିବା ଯେକୌଣସି ପକ୍ଷୀ ବି ଏ ପକ୍ଷୀ ବସାଟିକୁ ନିଜ ବ୍ୟବହାର ପାଇଁ ବ୍ୟବହାର କରିପାରିବେ। ଆକାଶରେ ଉଡ଼ୁଥିବା ସମସ୍ତ ପକ୍ଷୀ ଏ ବସା ଗୁଡ଼ିକୁ ନିଜେ ବ୍ୟବହାର କରିପାରିବେ ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ନିଜକୁ ମଧ୍ୟ ବଞ୍ଚେଇ ପାରିବେ। ଏବଂ କେବଳ ରହିବା ପାଇଁ ନୁହେଁ, ଭଗବାନଜୀ ଏହି ପକ୍ଷୀମାନଙ୍କ ପାଇଁ ସବୁଦିନ ଖାଇବା ଏବଂ ପିଇବା ପାଇଁ ପାଣିର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରନ୍ତି ଏବଂ ଏହା ମଧ୍ୟ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ କରନ୍ତି ଯେ ଯେପରି କୌଣସି ବାହାର ଶିକାରୀ ବା କୌଣସି ପ୍ରକାର ଅସୁବିଧା ସେ ପକ୍ଷୀମାନଙ୍କୁ କେବେ ବି ନ ହେଉ। ନମସ୍କାର ଭୁବନେଶ୍ୱର, ଗୁଜୁରାଟର ଏହି ମହାନ ବ୍ୟକ୍ତିଙ୍କୁ ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ସଲାମ କରୁଛି।